ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 31 ମାର୍ଚ୍ଚ 2025 ସୋମବାର। ତେବେ ଆଜି ଦିନର ଆପଣମାନଙ୍କୁ 10 ଗୋଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ ପ୍ରତିଦିନ ରିଏଲ୍ ନ୍ୟୁଜ୍ ଜଣାଉଛି, ଆଜି ମଧ୍ୟ ସେଇଭଳି ଚିଠି, ଅନେକ ଗୁଡ଼ାଏ ଚିଠି ମଧ୍ୟ ଆସିଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଯେଉଁ ଚିଠି ଗୁଡ଼ାକ ବିଧାନସଭାରେ ଆଲୋଚନା ହେବ ଆଗାମୀ ଅଧ୍ୟାୟରେ ଏବଂ ତା ସହିତ ଯେଉଁ କ୍ୟାବିନେଟ୍ରେ ଯେଉଁ ବୈଠକ ବସିଥିଲା, ଯେଉଁ ଆପଣମାନଙ୍କର ଯେଉଁ 2% ଡିଏ ବଢ଼ିଛି, ତ ପ୍ରକୃତରେ କେଉଁମାନେ କ'ଣ ଉପକୃତ ହେବେ, ଏଇ ଚିଠିରେ କ'ଣ କ'ଣ ସବୁ ଉଲ୍ଲେଖ ଅଛି, ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ କହିବି। ତା ସହିତ ଆପଣମାନଙ୍କର ଯେଉଁ ଚିଠିଟି ଆସିଛି, ଯେଉଁ ବଢ଼ିଲା ମାସିକ ଦରମା, ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ନିର୍ମଳା ସୀତାରମଣ ମଧ୍ୟ ତାଙ୍କର ଯେଉଁ ନ୍ୟୁଜ୍ଟି ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। କାରଣ ଯେଉଁ କହିଥିଲେ, ଯେଉଁ ବଜେଟ୍ରେ ଯାହା ବି ଘୋଷଣା ହୋଇଥିଲା, ଯେଉଁ 12 ଲକ୍ଷରେ ଟ୍ୟାକ୍ସ ଫ୍ରି ହେବ ବୋଲି, ତ ତାକୁ ନେଇକି ବଡ଼ ଯେଉଁ ନିଷ୍ପତ୍ତି ହୋଇକି ଘୋଷଣା ହେବାକୁ ଯାଉଛି। ତ ଘୋଷଣା ତ ହୋଇଯାଇଛି, କିନ୍ତୁ ନୂଆ ନିୟମ ଯେଉଁ ଲାଗୁ ହେବ, ଆପଣମାନଙ୍କୁ ସେ ବିଷୟରେ କହିବି। ଏଇ ଯେଉଁ ସାତଟି ନିୟମ ଯେଉଁ ଦେଖୁଛନ୍ତି, ଏଇ ସାତଟି ନିୟମ ବିଷୟରେ ନିଶ୍ଚିତ ଭାବରେ କହିବି। ଏବଂ ତା ସହିତ ଯେଉଁ ଚିଠିଟି ଆସିଛି, ଯେଉଁ 2% ଯେଉଁ ଡିଏ ବଢ଼ିଛି, ପ୍ରକୃତରେ ଯେଉଁ ଦରମାଟି ବଢ଼ିଛି, କେତେ ଲକ୍ଷ କର୍ମଚାରୀମାନେ ଉପକୃତ ହେବେ ଏବଂ କେତେ ଲକ୍ଷ ପେନସନ୍ ଭୋଗୀମାନେ ଉପକୃତ ହେବେ, ସବୁ କିଛି ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଆମେ ସମସ୍ତେ ମିଶିକି ଆଲୋଚନା କରିବା। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି, ଯେତିକି ବି ନ୍ୟୁଜ୍ ଅଛି, ଖାସ କରି ବିଧାନସଭା ଏବଂ ସରକାରଙ୍କର ଏବଂ ତା ସହିତ କ୍ୟାବିନେଟ୍ର, ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, କିନ୍ତୁ ଲାଷ୍ଟରେ ମାରିବେ। ପ୍ରଥମେ ଆଗୁଆ ଜାଣି ରଖନ୍ତୁ, ଯେଉଁ ଯେଉଁ ଖବର ଆସିଛି, ଯେଉଁଗୁଡ଼ା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା। ଏଇଠି ଆପଣମାନେ ଦେଖିପାରୁଥିବେ ଗ୍ରୀଷ୍ମ ପ୍ରଭାବ। ଏଇଠି ଦେଖିପାରୁଥିବେ, ଯେହେତୁ ତାତି ହେଉଛି, ଏଇଠି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସମସ୍ତେ ଜାଣି ରଖନ୍ତୁ। ଗ୍ରୀଷ୍ମ ପ୍ରଭାବ ସମୟରେ ଯାତ୍ରୀମାନେ କିପରି ସୁରକ୍ଷିତ ଯାତ୍ରା କରିବେ, ତାହା ସୁନିଶ୍ଚିତ କରାଯିବ। ସବୁ ବସ୍ରେ ବିଶୁଦ୍ଧ ପାନୀୟ ଜଳ ରଖାଯିବ ବୋଲି ଯାହାକି ସୂଚନା ରହିଛି। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଯେଉଁ 9600 ଯେଉଁ ରହିଛି, ଆପଣମାନଙ୍କର ଯେଉଁ ବସ୍ ନମ୍ବର ଯେଉଁ ରହିଛି, ଏଥିରେ ଆପଣମାନେ ଯେତିକି ବି ଦେଖୁଛନ୍ତି, ଏଇ ବସ୍ ମାନଙ୍କରେ ସବୁକିଛି ବଡ଼ ନିଷ୍ପତ୍ତି ନିଆଯାଉଛି। ସରକାର କ'ଣ କ'ଣ ନିଷ୍ପତ୍ତି ନେଇଛନ୍ତି ଏଇ ବସ୍ ପାଇଁ, ଲକ୍ଷ୍ମୀ ବସ୍ ପାଇଁ, ଏଇଠି ସମସ୍ତେ ଦେଖି ରଖନ୍ତୁ। ସବୁ ବସ୍ରେ ବିଶୁଦ୍ଧ ପାନୀୟ ଜଳ ରଖାଯିବ। ଏଥିସହିତ ବରଫ ପ୍ୟାକେଟ୍, ପ୍ରାଥମିକ ଚିକିତ୍ସା କିଟ୍ ରହିବ, ORS packet ମଧ୍ୟ ବସ୍ରେ ରହିବ। ରାଜ୍ୟ ପରିବହନ ପ୍ରାଧିକରଣ ବା OSTA ପକ୍ଷରୁ ବା STA ତରଫରୁ ଯେଉଁ ନିର୍ଦ୍ଦେଶାବଳୀରେ ଏହା ସ୍ପଷ୍ଟ କରାଯାଇଛି। ସେହିପରି ବସ୍ ଷ୍ଟପ୍ ଗୁଡ଼ିକରେ ପର୍ଯ୍ୟାପ୍ତ ବିଶ୍ରାମ ସ୍ଥାନ ବ୍ୟବସ୍ଥା କରାଯିବ। ସାର୍ବଜନୀନ ପରିବହନ ଯାନରେ ଯାତ୍ରୀ ସୁରକ୍ଷା ଏବଂ ଆରାମକୁ ଗୁରୁତ୍ୱ ଦିଆଯିବ। ନିର୍ଦ୍ଧାରିତ ସଂଖ୍ୟାର ଅନୁମତିକୁ ଉଲ୍ଲଂଘନ କରି ଅଧିକ ଯାତ୍ରୀ ନେଉଥିବା ଯାନ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି STA ପକ୍ଷରୁ କୁହାଯାଇଛି। ଯଦି ବି ଆପଣମାନେ କୌଣସି ଜାଗାରେ ଯଦି ଦେଖନ୍ତି କୌଣସି ବସ୍ରେ, ତାହେଲେ ଆପଣମାନେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କାଳବୈଶାଖୀକୁ ନେଇକି ସତର୍କତା ଜାରି କଲା ପାଣିପାଗ ବିଭାଗ। ପ୍ରକୃତରେ ଦେଖନ୍ତୁ, ରିପୋର୍ଟଟି କ'ଣ ପ୍ରକାଶ ପାଇଛି। ଆଜି ବି ଜଳାଇବ ତାତି, ଭୀଷଣ ଖରା ଏବଂ ତାତି। ଏଇଠି ଆପଣମାନଙ୍କୁ କହିଦେଉଛି, ଭୀଷଣ ଖରା ତାତି ପ୍ରଭାବରେ ଅଧା ଓଡ଼ିଶା ଟକଟକ ହୋଇ ତାତିବ। ସବୁଠୁ ଭୟଙ୍କର ତାତିରେ କଲବଲ ହେବେ ପଶ୍ଚିମ ଓଡ଼ିଶାବାସୀ। ତ ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଖବରଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ସମସ୍ତେ ଜଣେଇଦେବେ, କାରଣ ସେଇ ଜିଲ୍ଲାରେ ହିଁ ଯେଉଁ ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଜିଲ୍ଲାରେ ହିଁ ଅଧିକ ପ୍ରଚଣ୍ଡ ଖରା ରହିବ ବୋଲି ଯାହାକି ସୂଚନା ରହିଛି। ଏବଂ ତା ସହିତ ଗ୍ରୀଷ୍ମ ପ୍ରଭାବ ବଢ଼ିବ। ଉପକୂଳ।
ଓଡ଼ିଶାରେ ବି ତ୍ରାହି ମିଳିବନି। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଆକଳନ ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ, ଏଇଠି ଦେଖିପାରୁଥିବେ, ଏପ୍ରିଲ 2ରୁ 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମ ଅବଶିଷ୍ଟାଂଶ 3 କିମ୍ବା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ରୂପ ନେଇପାରେ। ତେବେ ଆପଣଙ୍କ ଅଞ୍ଚଳରେ କେତେ ଡିଗ୍ରୀ ତାପମାତ୍ରା ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଶ୍ରୀମନ୍ଦିରଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, କାରଣ ଶ୍ରୀମନ୍ଦିର ପାଇଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାକୁ ଯାଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତ କ'ଣ ରହିଛି ରିପୋର୍ଟଟି, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଶ୍ରୀମନ୍ଦିର ଫଟୋ ଭାଇରାଲ କଲେ ରକ୍ଷା ହେବ ନାହିଁ ବୋଲି ଯାହାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହେବ ଶ୍ରୀମନ୍ଦିର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। କୋଠ ଭୋଗରେ ଜୈବିକ ପଦ୍ଧତିରେ ବ୍ୟବହାର ହେବ ଅମୃତ ଅନ୍ନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଏବଂ ଭିତରେ ମୋବାଇଲ ଫୋନ୍ ନେଇ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ ବୋଲି ମୁଖ୍ୟ ପ୍ରଶାସକ ଯିଏକି ଅରବିନ୍ଦ ପାଢ଼ୀ ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗରିବଙ୍କ ପାଇଁ ଅନ୍ତ୍ୟୋଦୟ ଘର ଯେଉଁ କାଲି ଯେଉଁ ବାଣ୍ଟିଥିଲେ, ଗତକାଲି ଯେଉଁ ସରକାର ବାଣ୍ଟିଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ବାଣ୍ଟିଥିଲେ, ତାର ରିପୋର୍ଟଟି କ'ଣ ପ୍ରକାଶ ପାଇଛି, ଏଇଠି ସମସ୍ତେ ଦେଖନ୍ତୁ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଭବାନୀପାଟଣାଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏଥିସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନା ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟ ଏବଂ ବ୍ୟାଧିରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପାଇଥିବା ପରିବାର, ତ ଯେଉଁମାନେ ପାଇଛନ୍ତି, ତ ସେଇ ବ୍ୟକ୍ତି ଏବଂ ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡ ପୀଡ଼ିତ ଲୋକଙ୍କ ଲାଭ ପାଇବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏଥିପାଇଁ 2025ରୁ 26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି ମୋହନ ସରକାର। ତେବେ ଏହା କପି ପେଷ୍ଟ ବୋଲି କହି କଟାକ୍ଷ କରିଛନ୍ତି ବିଜେଡ଼ି ସାଂସଦ। ତେବେ ସୂଚନାଯୋଗ୍ୟ ଯେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆସନ୍ତା 3 ବର୍ଷରେ ଅତି କମରେ 2,25,000 ଟଙ୍କା, ସରି, 2,25,000 ନୂତନ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ 1,20,000 ଟଙ୍କା ଲେଖାଏଁ ମିଳିବ ବୋଲି ପ୍ରତି ଘରକୁ ଯାହାକି ସୂଚନା ମିଳୁଛି। ତେବେ ଆପଣମାନେ ଯେହେତୁ କାଲି ଯେହେତୁ ମୁଖ୍ୟମନ୍ତ୍ରୀ ବାଣ୍ଟିଛନ୍ତି ଘର, ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରିଛନ୍ତି, ତେବେ ଏଥିରେ କେଉଁମାନେ ଉପକୃତ ହେବା ଦରକାର, କେଉଁମାନେ ଉପକୃତ ହେବା ଦରକାର ନାହିଁ, ନିଶ୍ଚିତ ଭାବରେ ଆପଣମାନଙ୍କର ଅନୁମାନ ଅନୁସାରେ ମତାମତ ଦେବେ। ଏବଂ ତା ସହିତ କେଉଁମାନେ ଘର ପାଇନାହାନ୍ତି ଏପର୍ଯ୍ୟନ୍ତ, ମାନେ ବିଜେଡ଼ି ସରକାର ପୂର୍ବରୁ କେଉଁମାନେ ପାଇନାହାନ୍ତି ଏବଂ ତା ସହିତ ବିଜେପି ସରକାର ଆସିଲା ପରେ କେଉଁମାନେ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ନିହାତି ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏପ୍ରିଲରୁ ଆସିବ ସାତଟି ନୂଆ ନିୟମ। ତେବେ ଆପଣମାନଙ୍କୁ ଏଇଠି ରିପୋର୍ଟଟି ପ୍ରକାଶ ପାଇଛି, ସାତଟି ନୂଆ ନିୟମ ଯେଉଁ ରହିଛି। ଦେଖନ୍ତୁ, ନିଷ୍କ୍ରିୟ ଫୋନ୍ ନମ୍ବର, ଯେଉଁ ଅନ୍ୟାନ୍ୟ ଫୋନ୍ ନମ୍ବର ଯେଉଁ ଆସୁଛି, ବିଭିନ୍ନ ସ୍କାମ୍ ଯେଉଁ କରୁଛନ୍ତି, ତ ସେଇ ଫୋନ୍ ନମ୍ବର ଆଉ କାମ କରିବନି ଫୋନ୍ପେ କିମ୍ବା ଗୁଗୁଲ୍ ପେରେ। ତେବେ ଗାଡ଼ିରେ ଥିବା, ସରି, ଯେଉଁ ନିଷ୍କ୍ରିୟ ଫୋନ୍ ନମ୍ବର ମାନେ ଦେଖନ୍ତୁ, ଯେଉଁମାନଙ୍କର ମୋବାଇଲ ନମ୍ବର ବର୍ତ୍ତମାନ ପାଇଁ ଧରନ୍ତୁ ଜିଓ ମୋବାଇଲ ଅଛି ଏବଂ ତା ସହିତ ଏୟାରଟେଲ୍ ଅଛି, ଯଦି ଜିଓଟାକୁ ବ୍ୟବହାର କରୁଛନ୍ତି ଏବଂ ଏୟାରଟେଲ୍ଟାକୁ ଯଦି ବ୍ୟବହାର ନ କରୁଛନ୍ତି, ତାହେଲେ ଆପଣମାନଙ୍କର ଫୋନ୍ପେ, ଗୁଗୁଲ୍ ପେ ସେଥିରେ ଆଉ କାମ କରିବ ନାହିଁ ବୋଲି ଯାହାକି ଏଇ ନୂଆ ନିୟମ ପାଳନ କରାଯିବ। ଏବଂ ତା ସହିତ ଦେଖନ୍ତୁ, ଗାଡ଼ିରେ ଥିବା ଫାସ୍ଟ୍ୟାଗ୍ରେ ଜମା ନଥିଲେ ଟୋଲଗେଟ୍ରେ ଯାହାକି ଡବଲ ଦଣ୍ଡ ଗଣିବେ ଏବଂ ନୂଆ ଟିକସ ବ୍ୟବସ୍ଥାରେ ଅଗ୍ରିମ ଟିକସ କାଟି ହେବ। ଏହିପରି ଏପ୍ରିଲ 1ରୁ ସାତଟି ନିୟମରେ ହେଉଛି ପରିବର୍ତ୍ତନ। ତେବେ ସେଇ ସାତଟି ନିୟମ ପରିବର୍ତ୍ତନ ଯେଉଁ ଆଗକୁ ରିପୋର୍ଟ ଯେଉଁ ପ୍ରକାଶ ପାଇବ, ମୁଁ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ଆପଣମାନେ ଏଇଠି ଜାଣି ରଖନ୍ତୁ, 2025 ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତ୍ୟକ୍ଷ କରଦାତାଙ୍କ ପାଇଁ ଘୋଷଣା କରିଥିଲେ, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ।
ଯାହାକି କାଲିଠାରୁ ଲାଗୁ ହେବ ବୋଲି ଯାହାକି ସୂଚନା ରହୁଛି। ତେବେ ଇଏ ହେଉଛି ସମ୍ପୂର୍ଣ୍ଣ ତଥ୍ୟ, ଯେଉଁଟାକି ସାତଟି ନିୟମ ଯେଉଁ ଆଗକୁ ଆସିବ, ତାର ଯେଉଁ ଗୋଟି ଗୋଟି ନିୟମ ରହିବ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଜଣେଇବି। ଯାହା ବି ରିପୋର୍ଟ ଆସିଲା ମୁଁ ଜଣେଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ବିଧାନସଭାରେ ବସିଛି ଗୋଟେ ବଡ଼ ଖବର, ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଯାଇଛି। ସମସ୍ତେ ଜାଣି ରଖନ୍ତୁ କ'ଣ ସେ ରିପୋର୍ଟଟି ପ୍ରକାଶ ପାଇଛି। ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ଏହା ସହିତ ଗୃହ କାର୍ଯ୍ୟ ଆସନ୍ତା ବୁଧବାର, ମାନେ ଆଜି ହେଉଛି ସୋମବାର, ତେବେ ମଙ୍ଗଳବାର, ବୁଧବାର, ମାନେ ଆଉ ଗୋଟିଏ ଦିନ ପରେ ବୁଧବାର ଯେଉଁ ଏପ୍ରିଲ 2 ତାରିଖ ପୂର୍ବାହ୍ନ 10ଟା 30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରେ ବି ପାରିତ ହୋଇଛି 2025 ଏବଂ 26 ଆର୍ଥିକ ବର୍ଷର ଓଡ଼ିଶା ବିନିଯୋଗ ବିଲ୍। ତେବେ ବିରୋଧୀ ବିଜେଡ଼ି ବିଧାୟକ ଆଲୋଚନାରେ ଭାଗ ନେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରିପ୍ରେକ୍ଷୀରେ ମାନେ କକ୍ଷତ୍ୟାଗ କରିଥିଲେ ବୋଲି ଯାହାକି ସୂଚନା ମିଳିଛି। ସେପଟେ ଜଗତସିଂହପୁରରେ ହେବ ମେଡ଼ିକାଲ କଲେଜ, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଇଏ ହେଉଛି ଗୋଟେ ବହୁତ ହି ବଡ଼ ଖବର ଥିଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ବୁଧବାର ଦିନ ଯେଉଁ ବିଧାନସଭାରେ ଯେଉଁ ଆଲୋଚନା ହେବ ପ୍ରଶ୍ନ ଭିତ୍ତିକ, ଆପଣମାନଙ୍କୁ ସେ ଆଲୋଚନାରେ କିଛିଟା ପ୍ରଶ୍ନ ମୁଁ ଏଇଠି କହି ରଖୁଛି ଏବଂ ତା ସହିତ ବୁଧବାର ଦିନ ଯାହା ବି ଆଲୋଚନା ହେଇକି ଆସିବ, ତାର ମଧ୍ୟ ଗୋଟି ଗୋଟି କରି ଚିଠି ଦେଖେଇବି। ଯେଉଁଟା ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା ଏବଂ ଆପଣମାନଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ, ସେଇ ଚିଠିଟା ହିଁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଏଇଠି ସମସ୍ତେ ଦେଖନ୍ତୁ, ବୁଧବାର ଦିନ ଯେଉଁ ପ୍ରଶ୍ନ ପଚରାଯିବ, ଯେଉଁଟାକି ଓପିଟିସିଏଲ୍ରେ ଖାଲି ଥିବା ପଦବୀ ସଂଖ୍ୟା, ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ବିଧାୟକ, ସେ ଶକ୍ତିମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବେ, ଯେଉଁଟାକି 12/3/2025, ମାନେ ମାର୍ଚ୍ଚ 12 ତାରିଖ 2025 ତାରିଖ ଦିନ ଅଣତାରକା ପ୍ରଶ୍ନ ସଂଖ୍ୟା 3551ର ଉତ୍ତର ଅନୁସାରେ ବର୍ତ୍ତମାନ ଓପିଟିସିଏଲ୍ରେ ଖାଲି ଥିବା ମଞ୍ଜୁରୀ ପ୍ରାପ୍ତ 3216 ପଦବୀ ମଧ୍ୟରୁ ଆଗାମୀ ଆର୍ଥିକ ବର୍ଷରେ କେତେ ପଦବୀ ପୂରଣ କରାଯିବ? ଏଥିଲାଗି ଯୋଜନାବଦ୍ଧ ଭାବରେ ସରକାରଙ୍କର କାର୍ଯ୍ୟଧାରା କ'ଣ ରହିଛି? ଉକ୍ତ ସଂସ୍ଥା ଲାଭଜନକ ସଂସ୍ଥା ଭାବେ ସଠିକ୍ ପରିଚାଳନା ହେଉଥିବା ବେଳେ ନିଯୁକ୍ତି ପ୍ରକ୍ରିୟା କରାଯିବ କି? ଏହାକୁ ନେଇକି ପ୍ରଶ୍ନ ଉଠିଛି, ମାନେ ଉଠାଯିବ କେଉଁଥିରେ? ଆପଣମାନଙ୍କର ଯେଉଁ ବିଧାନସଭା ଯେଉଁ ଏପ୍ରିଲ 2 ତାରିଖରେ ଯେଉଁ ବସିବ, ସେଇ ଟାଇମ୍ରେ ହିଁ ଉଠିବ। ତାର ଯାହା ଉତ୍ତର ଦେବେ ଶକ୍ତି ମନ୍ତ୍ରୀ, ଯିଏକି କନକ ବର୍ଦ୍ଧନ ସିଂ ଯେଉଁ ଅଛନ୍ତି, ସେ ଯାହା ବି ଉତ୍ତର ଦେବେ ମୁଁ ଆପଣମାନଙ୍କୁ ସେଇ ଟାଇମ୍ରେ ନିହାତି ଭାବରେ ଜଣେଇବି। ଇମ୍ପୋର୍ଟାଣ୍ଟ ଖବର ଯାହା ବି ଆସିବ, ମୁଁ ନିହାତି ଭାବରେ ଜଣେଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ପଚରାଯିବ ଶ୍ରୀମତୀ ସୋଫିଆ ଫିରଦୋସ, କଟକ ବାରବାଟୀର ବିଧାୟିକା, ଯିଏକି ବୟନଶିଳ୍ପ ଏବଂ ହସ୍ତଶିଳ୍ପ ମନ୍ତ୍ରୀଙ୍କୁ କୋଶ୍ଚିନ୍ ପଚାରିବେ। ସେ କ'ଣ ପଚାରିବେ ଦେଖନ୍ତୁ, whether the government has any scheme to provide pensioner for elderly murti karigars and artisan from Shilpi Kumbhar Sahi, ଯେଉଁଟାକି ଏରେ କୋଶ୍ଚିନ୍ ଗୋଟେ ପଚରାଯାଉଛି, ତାଙ୍କୁ ପେନସନ୍ ବାବଦରେ ପଚରାଯିବ ଏବଂ ତା ସହିତ whether the government plan to offer special award and recognition for their craftsmanship, whether any initiatives have been taken from the Shilpi Samvardhana to honor and support these artisan for preserving Odisha's cultural heritage, whether the Murti Karigar are receiving benefit under the ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଆଣ୍ଡ କାରିଗର ସହାୟତା ଯୋଜନା। ଦେଖନ୍ତୁ, ଏଇ ଯେଉଁ ଯୋଜନାକୁ ନେଇକି ପ୍ରଶ୍ନ ପଚରାଯିବ ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଆଣ୍ଡ କାରିଗର ସହାୟତା ଯୋଜନାକୁ ନେଇକି ପ୍ରଶ୍ନ ପଚାରିଯିବ, ଯେଉଁଟାକି ପେନସନ୍ ରିଲେଟେଡ଼୍ ପ୍ରଶ୍ନ ପଚାରିଯିବ। ତ ତାର ବି ଯାହା ବି ଉତ୍ତର ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଅଟା, ସୁଜି ଓ ମଇଦା ସାମଗ୍ରୀର ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପକୁ ନେଇକି ଶ୍ରୀ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ାର ବିଧାୟକ, ଯିଏକି ଦୀପାଲି ଦାସକୁ ଯେଉଁ ହରେଇଥିଲେ, ସେଇ ବିଧାୟକ ହିଁ ପ୍ରଶ୍ନ ପଚାରିବେ। ତେବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଯିଏକି କୃଷ୍ଣଚନ୍ଦ୍ର ପାତ୍ର ଏହାର ଉତ୍ତର ଦେବେ। ତେବେ ସେ ଯେଉଁ ପ୍ରଶ୍ନ ପଚାରିବେ ଦେଖନ୍ତୁ, ତାର ଯେଉଁ ପ୍ରଶ୍ନ ରହୁଛି, ରାଜ୍ୟରେ ବାର୍ଷିକ କେତେ ପରିମାଣର ଗହମ, ଅଟା, ସୁଜି, ମଇଦା ଆବଶ୍ୟକ ଏବଂ ଏଥିରୁ କେତେ ପରିମାଣ ସାମଗ୍ରୀ କେଉଁ କେଉଁ ରାଜ୍ୟରୁ ଆମଦାନୀ ହେଉଛି? ରାଜ୍ୟର ଗହମ ଏବଂ ଗହମଜାତ ସାମଗ୍ରୀର ଦର ବୃଦ୍ଧି ପାଇଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି କି? ଯଦି ହଁ, ତେବେ ଏହି ସବୁ ସାମଗ୍ରୀର ଦର ବର୍ତ୍ତମାନ ବଜାରରେ କେତେ ରହିଛି? ଦର ନିୟନ୍ତ୍ରଣ ପାଇଁ ସରକାର କି କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ନେଇକି ଉତ୍ତର ଦେବେ କି? ଏହା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଉତ୍ତର ଦେବେ। ସେଇଦିନ ଯାହା ବି ଉତ୍ତର ଦେବେ, ଯାହା ବି ରିପୋର୍ଟ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ଆପଣମାନେ ଯେଉଁ ଦେଖିଲେ ଗହମ, ଅଟା, ସୁଜି, ମଇଦା ଯାହା ବି ଅଛି, ଯାହା ବି ରିପୋର୍ଟ ଯାହା ବି ଏଥିରେ ଦିଆଯାଇଛି, ତ ଏଇ ଯେଉଁ ରିପୋର୍ଟରୁ ଯାହା ବି ଦେଖିଲେ, ତ ୟାର ପରିମାଣ ବର୍ତ୍ତମାନ ପାଇଁ ୟାର ଯେଉଁ ଦର ବଜାରରେ କେତେ ଅଛି ଆପଣଙ୍କ ଅଞ୍ଚଳରେ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତ ଖବର ମୁଁ ଆପଣମାନଙ୍କୁ ରିଏଲରେ ହିଁ ଜଣାଉଛି, କୌଣସି ବି ଏପଟ ସେପଟ ତଥ୍ୟ ଜଣାଉନି। ଏଇଠି ସମସ୍ତେ ଦେଖି ରଖନ୍ତୁ। ଏଇଠି ଦେଖିପାରୁଥିବେ କ୍ୟାବିନେଟ୍ ଲେଖାଯାଇଛି। କ୍ୟାବିନେଟ୍ର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, କାରଣ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣାଇଥିଲି। ଏବେ ଖାସ କରି ଲିଷ୍ଟଟି ଜଣାଉଛି, ମାନେ ଯେଉଁ ତାର ଚିଠିଟି ଜଣାଉଛି। ଏଇଠି ଚିଠିଟି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନେ ଚାହିଁଲେ ଦେଖିପାରିବେ ମଧ୍ୟ, ସ୍କ୍ରିନସଟ୍ ମାରିପାରିବେ, କିମ୍ବା ଆପଣମାନେ ମଧ୍ୟ ଯଦି ମେସେଜ୍ କରିବେ, ତାର ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ, କାରଣ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଲାକୁ ଆପଣମାନଙ୍କର ଟାଇମ୍ ହିଁ ୱେଷ୍ଟ ହେବ। ସେଥିପାଇଁ ସମସ୍ତଙ୍କୁ କହିଦେଉଛି, ସମସ୍ତେ ସ୍କ୍ରିନସଟ୍ ମାରିପାରିବେ। ଦେଖନ୍ତୁ, ଏଥିରେ କେତୋଟି ରାଜ୍ୟ ଉପକୃତ ହେବେ, କେଉଁ କେଉଁ ରାଜ୍ୟର ଲୋକ ଏଥିରେ ଉପକୃତ ହେବେ, ଆପଣମାନଙ୍କୁ ସବୁକିଛି କହିବି। ଏଇଠି ସମସ୍ତେ ଦେଖିପାରୁଥିବେ, ମୋଦି କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି 2% ଡିଏ ବଢ଼ିଛି। ହେଲା, 2% ଯେଉଁ ଡିଏ ବଢ଼ିଛି, ସେଥିରେ କେତେ ଲକ୍ଷ କର୍ମଚାରୀ ଉପକୃତ ହେବେ, କେତେ ପେନସନ୍ ଭୋଗୀ ଉପକୃତ ହେବେ ଏବଂ ତା ସହିତ କେଉଁ ମାନେ କେଉଁ ମାସରୁ ଏଇଟା ପିଛିଲା ଭାବରେ ଲାଗୁ ହେବ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଲେଖାଯାଇଛି, "Cabinet approve release of an additional installment of dearness allowance to central government employees and dearness relief to pensioner." ଦେଖନ୍ତୁ, ସବୁ କର୍ମଚାରୀ ଯେତିକି ବି ସେଣ୍ଟ୍ରାଲରେ ଅଛନ୍ତି ଏବଂ ସବୁ ପେନସନ୍ ଭୋଗୀ, ଯାହାକି ତାଙ୍କର 2% ଯେଉଁ ଡିଏ ଲାଗୁ ହେବ, ତ ସେଇଟା 1/1/2025ରୁ ହିଁ ଲାଗୁ ହେବ, ଯେଉଁଟାକି ଆପଣମାନେ ଡିଏ ପାଇବେ ଏବଂ ତା ସହିତ ଡିଆର୍ ମଧ୍ୟ ପାଇବେ। ଏଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏବଂ ଚିଠିଟି ମଧ୍ୟ ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ତେବେ ଏଥିରେ କେତେ ଲକ୍ଷ କର୍ମଚାରୀ ଉପକୃତ ହେବେ? ଦେଖନ୍ତୁ, ଏଥିରେ 48,66,000 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଉପକୃତ ହେବେ ଏବଂ 66,55,000 ପେନସନର ମାନେ ବେନିଫିଟ୍ ପାଇବେ, ମାନେ ଉପକୃତ ହେବେ ବୋଲି ଯାହାକି ସୂଚନା ରହିଛି। ତେବେ 2% ଯେଉଁ ବେନିଫିଟ୍ ଯେଉଁ ରହିଛି, ତ ୟାର ଯାହାକି ସରକାର ପର ଆନମ ଖର୍ଚ୍ଚ କରିବେ 6614 କୋଟି 4 ଲକ୍ଷ ଟଙ୍କା, ଯାହାକି ମାନେ ଖର୍ଚ୍ଚ କରିବେ ବୋଲି ଯାହାକି ସୂଚନା ରହିଛି। ଏଇଟା ଆସିଥିଲା, ଦେଖନ୍ତୁ, ଏଇଟା ପ୍ରକୃତରେ 28 ମାର୍ଚ୍ଚ 2025ର ରିପୋର୍ଟଟି, ଯେଉଁଟାକି ଚିଠିଟି, ଏବଂ 4ଟା 15 ପିଏମ୍ରେ ପିଆଇବି ଦିଲ୍ଲୀରୁ ଏଇ ନୋଟିସଟି ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଲେଖା ଅଛି, "The Union Cabinet chaired by the Prime Minister Narendra Modi approve the release of an additional installment of dearness allowance, DA, the central government employees and dearness relief." ଦେଖନ୍ତୁ, ଡିଏ ଯେତିକି ବଢ଼ିଲା, ଡିଆର୍ ମଧ୍ୟ ବଢ଼ିଲା, ଯେଉଁଟାକି 1/1/2025, ମାନେ ଜାନୁଆରୀ 1, 2025ରୁ ଲାଗୁ ହୋଇଛି ପିଛିଲା ଭାବରେ। ଏବଂ ତା ସହିତ ଯେଉଁ 2% ଡିଏ ଯେଉଁ ବଢ଼ିଛି, ପୂର୍ବରୁ ଯେଉଁ 53% ଥିଲା, ବର୍ତ୍ତମାନ ପାଇଁ ଏବେ ସମସ୍ତେ ବେସିକ୍ ପେ ଏବଂ ପେନସନ୍ ଦେ ଯାହାକି ଏଇଟା ଆଡ଼୍ କରିଦିଅନ୍ତୁ, ମାନେ ଟୋଟାଲି ହେଇଯିବ କେତେ? 55% ଡିଏ ପାଇବେ। ତାପରେ ଦେଖନ୍ତୁ, "The combined impact on the exchequer on account of increase in both dearness allowance, dearness relief would be", ଯାହାକି 6614 କୋଟି 4 ଲକ୍ଷ ଟଙ୍କା ପର ଆନମ ସରିବ ବୋଲି ମୋଦି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି, ଯେଉଁଟାକି 48 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଉପକୃତ ହେବେ ଏବଂ ତା ସହିତ 66 ଲକ୍ଷ ସମଥିଙ୍ଗ ଯାହାକି ପେନ୍ସନ୍ ଭୋଗୀମାନେ ଏଥିରେ ଉପକୃତ ହେବ ବୋଲି ଯାହାକି ସୂଚନା ରହିଛି। ଏବଂ ତା ସହିତ ଏଇଟା ଯେଉଁ ଲାଷ୍ଟ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ, ଏଇଟା ସେଭେନ୍ଥ ସିପିସି ଅନୁସାରେ ଏଇ ଡିଏଟି ମିଳିବ ବୋଲି ଯାହାକି ସୂଚନା ରହିଛି। ଅଷ୍ଟମ ବେତନ ଲାଗୁ ହେଲେ ମଧ୍ୟ ଜଣା ପଡ଼ିଯିବ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଛାଡ଼ି ଦିଅନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଏଥିରେ ଯେତିକି ବି ଲେଖାଯାଇଛି, ଏଇଠି ଦେଖିପାରୁଥିବେ, ଯେତିକି ବି ଲେଖାଯାଇଛି, ଏଇସବୁ ରାଜ୍ୟରୁ ହିଁ ସମସ୍ତେ ଉପକୃତ ହେବେ ବୋଲି ଯାହାକି ସୂଚନା ରହିଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଏବଂ ସମ୍ପୂର୍ଣ୍ଣ ଯାହାକି ଗୋଟେ ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତଙ୍କୁ କହୁଛି, ସମସ୍ତେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି। ଯେଉଁମାନେ ସ୍କ୍ରିନସଟ୍ ନ ମାରୁଛନ୍ତି ତ ସେମାନଙ୍କ ପାଇଁ କିଛି କହିହେବନି, କିନ୍ତୁ ଯେଉଁମାନେ ସ୍କ୍ରିନସଟ୍ ମାରୁଛନ୍ତି ସେମାନଙ୍କ ପାଇଁ ହିଁ କହୁଛି। ଯେଉଁମାନେ ମାରିଲେ ନିହାତି ଭାବରେ ୟୁଜ୍ କରିବେ, କାରଣ ଆପଣମାନଙ୍କ ପାଇଁ ହିଁ ଏଇ ଚିଠିଟା ଖୋଜା କରି କରିକି ଆଣିଛି। ତ ସମସ୍ତେ ନିହାତି ଭାବରେ ଦେଖିବେ ଚିଠିଟା, ଭଲ ଭାବରେ ନିହାତି ଭାବରେ ପଢ଼ି ନିଅନ୍ତୁ, କାରଣ ସବୁକିଛି ମୁଁ ରିଏଲି ଜଣାଉଛି। ସମସ୍ତେ ମାରିଦେଲେ। ବର୍ତ୍ତମାନ ପାଇଁ ଇଏ ହେଉଛି 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।